ଶିବାନନ୍ଦ ଶତବାର୍ଷିକ ବାଳକ ବିଦ୍ୟାଳୟ 39ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଶିବା ପ୍ରେମକୁ ଆଧାର କରି ଶିବାନନ୍ଦ ଶତବାର୍ଷିକ ବିଦ୍ୟାଳୟ 1984 ମସିହାରେ ଆରମ୍ଭ ହୋଇଥିଲା। 38 ବର୍ଷ ଅତିକ୍ରାନ୍ତ କରି ଆଜି 39 ବର୍ଷରେ ପଦାର୍ପଣ କରିଛି। ସମାଜରେ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧର ଦୃଢ଼ ଅବକ୍ଷୟ ଚାଲିଥିବା ବେଳେ ଉକ୍ତ ପରମ୍ପରାକୁ ପ୍ରତିହତ କରି ଭାରତର ପ୍ରାଚୀନ ଆଧ୍ୟାତ୍ମିକ ଓ ନୈତିକ ମୂଲ୍ୟବୋଧକୁ ବଞ୍ଚାଇ ରଖିବା ପାଇଁ ଉକ୍ତ ବିଦ୍ୟାଳୟ କିଛିଟା ପ୍ରୟାସ ଜାରି ରଖିଛି। 32ଟି ବ୍ୟାଚ୍ ଓଡ଼ିଆ ମିଡିୟମରେ ଓ 3ଟି ବ୍ୟାଚ୍ ଇଂରାଜୀ ମିଡିୟମରେ ପରୀକ୍ଷା ଦେଇ 100% ପାସ୍ କରିଛନ୍ତି। ଅଧିକାଂଶ ଛାତ୍ର ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 35ଟି ବ୍ୟାଚ୍ ବୋର୍ଡ ପରୀକ୍ଷା ଦେଇ ଉଚ୍ଚଶିକ୍ଷା ଲାଭ କରି ବିଭିନ୍ନ ବୃତ୍ତିରେ ଉତ୍କର୍ଷ ଲାଭ କରିବା ସଙ୍ଗେ ସଙ୍ଗେ ଚରିତ୍ରବାନ, ବିଶ୍ୱାସୀ, କର୍ତ୍ତବ୍ୟପରାୟଣ ନାଗରିକ ହୋଇପାରିଛନ୍ତି। 39ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଡକ୍ଟର ସବିତା ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବେ ସୁଲୋଚନା ଦାସ ଯୋଗ ଦେଇଥିଲେ। ଅନ୍ୟାନ୍ୟଙ୍କ ମଧ୍ୟରେ ପୂର୍ବତନ ଓଡ଼ିଶା କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଅରୂପ ପଟ୍ଟନାୟକ। 39ତମ ପ୍ରତିଷ୍ଠା ଦିବସରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଉପକୁଳପତି ଡକ୍ଟର ସବିତା ଆଚାର୍ଯ୍ୟ, ଭୁବନେଶ୍ୱର ମେୟର ସୁଲୋଚନା ଦାସ, ପୂର୍ବତନ ଓଡ଼ିଶା କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ଅବସରପ୍ରାପ୍ତ ଆଇପିଏସ୍ ଅରୂପ ପଟ୍ଟନାୟକ, ରାଜୀବ ଶେଖର ସାହୁ, ବିଦ୍ୟାଳୟର ସଭାପତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ, ସମ୍ପାଦକ ସ୍ୱାମୀ ଜଗନ୍ନାଥ ନନ୍ଦ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ତୁଲାଇଥିଲେ।
ଆମେ ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ଶିଷ୍ୟବର୍ଗ ଚାହିଁଲୁ, ଆମେ ଯେଉଁ ଅମୃତ ଚାଖିଛୁ, ଯଦି ଆମ ଛାତ୍ର ସମାଜ ଭିତରେ ସେଇ ଦିବ୍ୟ ଆତ୍ମବୋଧ ଆମେ ଟିକେ ପ୍ରଚାର କରିପାରନ୍ତୁ, ତାହେଲେ ଆଦର୍ଶ ଭାରତୀୟ ନାଗରିକ, ଯୋଗୀ ଡାକ୍ତର, ଯୋଗୀ ଇଞ୍ଜିନିୟର, ଯୋଗୀ ଆଡମିନିଷ୍ଟ୍ରେଟର, ଯୋଗୀ ସାଇଣ୍ଟିଷ୍ଟ ବାହାରିଲେ ସତ୍ୟଯୁଗ ରାମରାଜ୍ୟ ଆସିବ। ସେଥିପାଇଁ 1984 ମସିହାରୁ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଆରମ୍ଭ କରିଲେ, ଘୋଷଣା କଲେ ଶିବାନନ୍ଦ ସେଣ୍ଟିନାରୀ ବଏଜ୍ ହାଇସ୍କୁଲ। ବର୍ତ୍ତମାନ ସେ +2 ହେଲାଣି। ଇଣ୍ଡିଗୋର ପାଇଲଟ, ଜାହାଜର କ୍ୟାପ୍ଟେନ୍, ଏମ୍ସରେ କେତେ ଡାକ୍ତର, ବିଦେଶରେ ଅନେକ ରହିଲେଣି, ସମସ୍ତେ ଆଦର୍ଶ ଜୀବନ ଯାପନ କରୁଛନ୍ତି। ଏବଂ man making, nation building, self realization ହେଉଛି ଆମର ମଟୋ। ଏଇ ପିଲାମାନେ ଯଦି ନିଷ୍କାମ ସେବା ଏବଂ ବିଶ୍ୱ ପ୍ରେମକୁ ନିଜ ଜୀବନରେ ଆଦରେଇ ନେବେ, ସେ କହିବେ, ସମାଜ ମୋତେ କରିଛି ବଡ଼, ସୁଝିବି ଋଣ ନ ହୋଇ ଜଡ଼, ରହିବି ନିଃସ୍ୱ ସେବିବି ବିଶ୍ୱ। ଏଇ ଚିନ୍ତାଧାରା କେମିତି ପିଲା ଭିତରେ ଆସୁ, ସେ ନିଷ୍କାମ ସେବା ଏବଂ ବିଶ୍ୱ ପ୍ରେମର ପ୍ରଚାର କରି ଭାରତ ମାତାର ଗୌରବ, ଉତ୍କଳ ଜନନୀର ଗୌରବ ବର୍ଦ୍ଧନ କରୁ, ଏହା ହିଁ ଆମର ଲକ୍ଷ୍ୟ।
ଯେହେତୁ ଫୁଲି ରେସିଡେନ୍ସିଆଲ ସ୍କୁଲ ଆଉ 500 ପିଲାମାନେ ଏଠି ପଢ଼ୁଛନ୍ତି, ଷଷ୍ଠ ଶ୍ରେଣୀରୁ 12 ଶ୍ରେଣୀ ଯାଏଁ ଅଛି ଏଠି କ୍ଲାସ୍। ଆଉ ମ୍ୟାନେଜିଂ କମିଟି ବହୁତ କେୟାର ନେଉଛି ପିଲାମାନଙ୍କୁ କେମିତି ଭଲ ମଣିଷ କରିକିରି ଗଢ଼ିବ। ଏଇଟା ଯେହେତୁ ରେସିଡେନ୍ସିଆଲ ସ୍କୁଲ, ଯେତିକି ମୁଁ ଦେଖିଲି, ମୋର ଏଇଟା ପ୍ରଥମ ପରିଦର୍ଶନ ଏ ସ୍କୁଲ ପାଇଁ, ଆଉ ବହୁତ ଭଲ ଚାଲିବ ଏ ସ୍କୁଲ, ଭଲ ପିଲା ହେଇକିରି ଏଠୁ ବାହାରିବେ। ମୋର ଗୁଡ୍ ୱିଶେସ୍ ସେମାନଙ୍କ ପାଇଁ ଅଛି।
ବିଶିଷ୍ଟ ବ୍ୟକ୍ତିମାନେ ଆସି ତାଙ୍କ ଭାଷଣ ଦେଉଛନ୍ତି ଏବଂ 39 ବର୍ଷର 39ତମ ପ୍ରତିଷ୍ଠା ଦିବସ ଆକୁ ପ୍ରତିବର୍ଷ ଏଭଳି ପାଳନ କରାଯାଏ। ଏ ବର୍ଷ ଟିକେ ବିଶେଷ ଇଏ ହେଇପାରିନି, କାରଣ କରୋନା ସକରୁ ଏପର୍ଯ୍ୟନ୍ତ ସୁଦ୍ଧା ବି ଉଧୁରି ନାହାନ୍ତି ଆମ ଛାତ୍ରମାନେ। ଏ ବିଦ୍ୟାଳୟ ଗୋଟେ ଏମିତି ଇଏ ହେଉଛି CBSE ପ୍ୟାଟର୍ନରେ ଇଂଲିଶ ମିଡ଼ିୟମ୍ ସ୍କୁଲ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ସେଫାଇ ସମାଚାର।